ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶୀ ପଣ୍ଡା ଷ୍ଟୁଡ଼ିଓକୁ। ଯେମିତିକି ମୁଁ କହିଥିଲି କି ମୁଁ ଚେଷ୍ଟା ମୋ ଚ୍ୟାନେଲ୍ରେ ଷ୍ଟଡି ପର୍ପଜ୍ର ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତ ନିଶ୍ଚିତ ଭାବରେ ସେଇଭଳିଆ ଭିଡ଼ିଓ ଟିକେ କ୍ରିଏଟ୍ କରିକି ତାକୁ ଅପଲୋଡ଼ କରିଛି। ଆପଣ ଏଠି ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ଯେମିତି ଆମର ଯେ ଷଷ୍ଠ ଶ୍ରେଣୀର ଗଣିତ ବହି ଯେଉଁ ରହିଛି, ତାର ବିଷୟ ରହିଛି ଆମର ସଂଖ୍ୟା ମାନଙ୍କୁ ଜାଣିବା। ତ ମୁଁ ତାରି ଉପରେ ଭିଡ଼ିଓଟି କରିଛି। ତ ମୋର ଏଇ ଭିଡ଼ିଓ ଉପରେ ମୁଁ ଆଶା କରୁଛି ମୋର ଭିଡ଼ିଓ ଉପରେ 15 ଲାଇକ୍ସ ରହିବ। ତ ନିଶ୍ଚିତ ଭାବରେ ମୁଁ ଜାଣିଛି ଆପଣ ସପୋର୍ଟ କରିବେ। ତ ନିହାତି ଭାବରେ ତା ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପସନ୍ଦ ଆସୁଛି ତେବେ ଲାଇକ୍ ସହିତ ଗୋଟେ ସେୟାର ମଧ୍ୟ କରନ୍ତୁ। ତ କହିବାକୁ ଚାହୁଁଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏଠି ଦେଖାଯାଉଥିବ ଯେ ଅଭ୍ୟାସ ଅଛି 1.1, ଏହା ତାର ଫାଷ୍ଟ ବିଷୟ ରହିଛି ସଂଖ୍ୟା ମାନଙ୍କୁ ଜାଣିବା। ତାରି ଉପରେ ମୁଁ ଦେଖାଇ ଦେଉଛି ତମମାନଙ୍କୁ। ଦେଖନ୍ତୁ, ସଂଖ୍ୟା ମାନଙ୍କୁ ଜାଣିବା ଅଭ୍ୟାସଟି ରହିଛି। ତ ପ୍ରଥମ ପିଲାମାନେ, ମୋତେ ଗୋଟେ କଥା କୁହ ତମେମାନେ, ସଂଖ୍ୟା ମାନଙ୍କୁ ଜାଣିବାର ଅର୍ଥ କ'ଣ? ସଂଖ୍ୟା ମାନଙ୍କୁ ଜାଣିବାର ଅର୍ଥ ଏଇଆ ଯେ ଗୋଟେ ବହୁତ ବଡ଼ ଆମାଉଣ୍ଟର ଜିନିଷ, ସେ ବହି ହଉ କି ଯେକୌଣସି ବି ଜିନିଷ ହଉ, ଗୋଟେ ବଡ଼ ଆମାଉଣ୍ଟର ଜିନିଷ, ତାକୁ କାଉଣ୍ଟ କରିବାକୁ ସଂଖ୍ୟା ବ୍ୟବହାର ହୋଇଥାଏ। ତ ସେଇଠୁ ଆମେ ଜାଣିଲେ ସଂଖ୍ୟା ମାନଙ୍କୁ ଜାଣିବା, ସେଇଥିପାଇଁ ଆମେ ସଂଖ୍ୟା ମାନଙ୍କୁ ଜାଣିବା। ତ ପିଲାମାନେ, ଗୋଟେ ହ୍ୱାଇଟ୍ ପେପର୍ ତୁମମାନଙ୍କୁ ଦେଖାଯାଉଥିବ, ସଂଖ୍ୟା ମାନଙ୍କୁ ଜାଣିବା। ତ ଆମେ ଏଠି ପ୍ରଥମ ବିଷୟର ନାଁ ଲେଖିବା ସଂଖ୍ୟା ମାନଙ୍କୁ ଜାଣିବା। ବୁଝିହେଲା? ସଂଖ୍ୟା ମାନଙ୍କୁ ଜାଣିବା। ତ ପିଲାମାନେ, ଆମେ ଫାଷ୍ଟ ଲେଖିବା 100। 100ଟା କ'ଣ ନା 100ଟା ହେଉଛି 10 10 10 10। ସେଇଭଳି ହଜାରଟା ହେଉଛି 10 ଶହ। ବୁଝିଲା ପିଲାମାନେ? ସେଇଭଳି ଆମେ ନେବା 1 ଲକ୍ଷ। 1 ଲକ୍ଷଟା ହେଉଛି ପିଲାମାନେ 10 ଅୟୁତ, ବା ସେଟା ଆମେ ଲେଖିବା 100, ତ ଆମେ ଲେଖିବା କ'ଣ ନା 100,000। ବୁଝିହେଲା? ତେବେ ଆମେ ଅଭ୍ୟାସ କଥାରେ ଆସିବା। ତ ପିଲାମାନେ, ଆଉ ଗୋଟେ କଥା କହି ରଖିବି ଯେ ଗୋଟେ ସଂଖ୍ୟା, ସେ 1 ହଉ 2 ହଉ ଯାହା ବି ହେଉ ସଂଖ୍ୟାଟି, ତାର ବାମ ପଟରେ ସଂଖ୍ୟା, ତାର ବାମ ପଟ ଏଇ କଟଟା, ଏଇ କଟରେ 2 3 4ଟି ଶୂନ ବସିଲେ ବି ତାର ମୂଲ୍ୟ ସେଇ 1 ହିଁ ରହିଛି, ବଢ଼ି ନାହିଁ କିଛି। ଯଦି ଗୋଟିଏ ଶୂନ ତାର ଡାହାଣ ପଟେ ବସିଯାଉଛି, ତାର ମୂଲ୍ୟ ବଢ଼ିଯାଉଛି। କ'ଣ ହେଉଛି ନା 10 ହେଇଯାଉଛି। ତ ଏଠି ଆମେ କ'ଣ ଜାଣିଲେ? ତାର ମୂଲ୍ୟଟା 10 ଗୁଣା ବଢ଼ିଗଲା। ଆଚ୍ଛା, ତ 10 ଗୁଣା ବଢ଼ିଗଲା। ତ ବାମ ପଟରେ ଯଦି 1000 ଶୂନ ବସିଲେ ବି ତାର ମୂଲ୍ୟ କିଛି ନୁହେଁ, କିନ୍ତୁ ଯଦି ଡାହାଣ ପଟରେ ଗୋଟିଏ ଶୂନ ରହିବ, ତାର ମୂଲ୍ୟ ବଢ଼ିଯିବ। ତ ବୁଝିହେଲା? ତ ଏବେ ଆମେ ଆସିଯିବା ଆମର ଅଭ୍ୟାସକୁ। ପ୍ରଥମେ ଦେଇଛି 8 ଅଂଶ ସବୁଠାରୁ ସାନ ସଂଖ୍ୟାକୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମେୟ ବାହାର କରି ଲେଖ ଓ ପଢ଼। ପିଲାମାନେ, ମୁଁ ନିଶ୍ଚିନ୍ତ ଭାବରେ ଲେଖିବି, କିନ୍ତୁ ପିଲାମାନେ ତ ପଢ଼ିବାକୁ ତୁମକୁ ହିଁ ପଡ଼ିବ। ତ ତୁମେ ନ ପଢ଼ିଲେ କିଛି ହେବନି। କେବଳ ମୁଁ ପଢ଼ିଦେଲେ, ମୁଁ ପଢ଼େଇଦେଲେ ବି କିଛି ହେବନି। ତୁମକୁ ନିହାତି ଭାବରେ ପଢ଼ିବାକୁ ପଡ଼ିବ। ତ ପିଲାମାନେ ପଢ଼। ଯେମିତି ଦେଖୁଛ ତ ତମ ପିଲାମାନେ ବର୍ତ୍ତମାନ ଯେଉଁଭଳି ଭାବରେ କମ୍ପିଟିସନ୍ ଚାଲିଛି, ତା ସହିତ ବର୍ତ୍ତମାନ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ତୁମର ସ୍କୁଲ ସବୁ ବନ୍ଦ ରହିଛି, କ୍ଲାସେସ୍ ହେଉନି, ପ୍ରାୟତଃ ପିଲାମାନଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପହଞ୍ଚି ପାରୁନି। ତ ମୁଁ ଚିନ୍ତା କଲି ଯେ ପିଲାମାନଙ୍କ ପାଖରେ ତ ଅନଲାଇନ୍ କ୍ଲାସ୍ ମାନେ ପିଲାମାନେ କରିପାରୁନାହାନ୍ତି, ତ ତାଙ୍କ ପାଇଁ କିଛିଟା ଭିଡ଼ିଓ କ୍ରିଏଟ୍ କରିବି, ଯାହାଫଳରେ ତାଙ୍କ ପଢ଼ା ଟିକେ ସହଜ ହେବ। ତ ସେଥିପାଇଁ ମୁଁ ଭିଡ଼ିଓଟି ତିଆରି କରିଛି। ତା ଛଡ଼ା ଆମେ ଆଉ ଗୋଟେ କଥା ବି ଆମେ ପଢ଼େଇବା। ଆଉ ଗୋଟେ କଥା କହିବି କି ପିଲାମାନେ, ତୁମେ ସୂର୍ଯ୍ୟମୁଖୀ ଫୁଲ ଦେଖିଛ? ସୂର୍ଯ୍ୟମୁଖୀ ଫୁଲ ସେ କ'ଣ କରେ? ସୂର୍ଯ୍ୟ ଉଇଲା ମାତ୍ରକେ ସେ କ'ଣ କରେ? ଯୁଆଡ଼କୁ ସୂର୍ଯ୍ୟ କିରଣ ଥାଏ, ସେ ସିଆଡ଼କୁ ଯାଏ। ସୂର୍ଯ୍ୟ ଉଠିବ କେଉଁ ଦିଗରେ? ପୂର୍ବ ଦିଗରେ। ସେ ପୂର୍ବ ଦିଗକୁ ମୁହାଁଇଯାଏ। ତେଣିକି ଯେଉଁ ପଟକୁ ତା'ର ମୁହଁ କରିକି ତୁମେ ଲଗେଇଥାଅ, ପୂର୍ବ ପଟକୁ ମୁହିଁ ମୁହାଁଇ ମୁହିଁବ ତା'ର ଲକ୍ଷ୍ୟ। ତୁମର ସେମିତି ଗୋଟେ ଲକ୍ଷ୍ୟ ରହିବା ଦରକାର ଯେ ଏଇ ଜାଗା ଯାଇକି ପହଞ୍ଚିବି। ଆଉ ତୁମର ଗୋଟେ ମେନ୍ ମୁଖ୍ୟତଃ ଇଚ୍ଛା ଶକ୍ତି ଥାଏ, ନଥିଲେ ତୁମେ କିଛି ବି କରିପାରିବ। ଯେମିତି ଆମର ସଂସ୍କୃତରେ ଗୋଟେ ରହିଛି, ପଙ୍ଗୁ ଲଙ୍ଘୟତେ ଗିରି, ଇଚ୍ଛା ଶକ୍ତି ନ ପଙ୍ଗୁ ଲଙ୍ଘୟତେ ଗିରି। ଇଚ୍ଛା ଶକ୍ତି ବଳରେ ପଙ୍ଗୁ ମଧ୍ୟ, ମାନେ ପଙ୍ଗୁ ମାନେ ଯେ ଚାଲିପାରୁନି, ଗୋଡ଼ କାମ କରୁନି, ସିଏ ମଧ୍ୟ ପାହାଡ଼ ଚଢ଼ି ଯାଉଛି। ଯଦି ଗୋଟେ ଛୋଟା ଲୋକଟେ ପାହାଡ଼ ଚଢ଼ି ଯାଉଛି, ତ ପିଲାମାନେ ତମେମାନେ କାହିଁକି ପାଠ ପଢ଼ିପାରିବନି, ଆଗକୁ ବଢ଼ିପାରିବନି? ନିଶ୍ଚିତ ଭାବରେ ପଢ଼ିପାରିବ। ସେଇ ଆଉ ଇଚ୍ଛା ଶକ୍ତି ଥିବା ଦରକାର। ଯାହା ହଉ ଛାଡ଼, ଏବେ ଆମେ ଲେଖିବା ଅଭ୍ୟାସ। ଆମେ 1 ନମ୍ବରଟିକୁ ଲେଖିବା। 1 ନମ୍ବରଟି ଲେଖିବା, କ'ଣ ଲେଖିବା? ସେ ଦେଇଛି ଯେଉଁଭଳି ଭାବରେ ସଂଖ୍ୟା ଆମର ସବୁଠାରୁ ସାନ ସଂଖ୍ୟା 8 ବିଶିଷ୍ଟ। 8 ସବୁଠାରୁ ସାନ ସଂଖ୍ୟା ହେଉଛି ଆମର 1 କୋଟି। ତା ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି। ତ 1 କୋଟି ଏଠି ଆମେ ଲେଖିଦେଲେ। ତ କମା ବ୍ୟବହାର କଲେ କେମିତି କମା ବ୍ୟବହାର କରିପାରିବା? ତ ଯେଉଁ ସଂଖ୍ୟା ଥାଉ, 0 ଅଛି, 2 ଥାଉ, 3 ଥାଉ, ଯାହା ବି ଥାଉ, ପ୍ରଥମ ତିନୋଟି ସଂଖ୍ୟାକୁ ଛାଡ଼ି କମା, ତାପରେ ଦୁଇ ଦୁଇଟି କମା ହେଇଗଲା। କମା ବ୍ୟବହାର କରିକି ଦେଇଗଲା ସାନ ସଂଖ୍ୟା। ଏଇଭଳି ଭାବରେ ଆମେ ଲେଖିବା 0 0 0 0 0 0। ଇଏ ହେଇଗଲା ଦ୍ୱିତୀୟ ସଂଖ୍ୟା। ଏଇଭଳି ଭାବରେ 5ଟି ସଂଖ୍ୟା ଲେଖିବ ଆଉ ତାକୁ ପଢ଼ିବ, ବୁଝିହେଲା? ତାପରେ ଆମେ ଦେଖିଥିବା ଏଠି ଯେଉଁଭଳି ଭାବରେ ଗ୍ରିଡ଼୍ ଦେଇଛି, ଗ୍ରିଡ଼୍ରୁ ଅଙ୍କ ଗ୍ରିଡ଼୍ରୁ 5ଟି 8 ବିଶିଷ୍ଟ ସଂଖ୍ୟା ତିଆରି କର, ଯାହାର ସେ ସଂଖ୍ୟାଗୁଡ଼ିକର ନାମ, ସଂଖ୍ୟା ନାମ ଲେଖ। ତ ତଳେ ସେ ଦେଇଛି ଏଠି ହିଣ୍ଟସ୍ ଦେଇଛି ତମ ପିଲାମାନେ, 15ର ସଂଖ୍ୟା ନାମ ହେଉଛି 15। ଅକ୍ଷରରେ ଲେଖିବା, ସଂଖ୍ୟା ନମ୍ବର ତ ଅକ୍ଷରରେ ଲେଖିବ। ତମେ ଅକ୍ଷରରେ କିଭଳି ଭାବେ ଲେଖିବ? ଏଠି ଆମେ ଅକ୍ଷରରେ ଲେଖିବା। ସଂଖ୍ୟା ଗ୍ରିଡ଼ଟାକୁ ପ୍ରଥମେ କାଟିଦେବା। ରହିଲା ସଂଖ୍ୟା ଗ୍ରିଡ଼। ସଂଖ୍ୟା ଗ୍ରିଡ଼ 1 0 2 5 6 3 7 4 8। ତାପରେ ଲେଖିଦେଲି ସଂଖ୍ୟାକୁ। 8 ସଂଖ୍ୟା ଗୋଟେ ତିଆରି କରିବା। ଲେଖିଲି 1 6 8 7 6 2 0 4। ସେଭଳିଆ ତିନୋଟି, ଦୁଇଟି, ଦୁଇଟି ଲେଖିବା। ଲେଖିବା 1 କୋଟି 68 ଲକ୍ଷ 76 ହଜାର 204। ପିଲାମାନେ, ହେଇଗଲା 8 ସଂଖ୍ୟା ହେଇଗଲା, ତାର ସଂଖ୍ୟା ନାମ ବି ରହିଗଲା। ଏଇଭଳି 5ଟି ସଂଖ୍ୟା ତୁମେ ଲେଖିବ ଆଉ ତାର ସଂଖ୍ୟା ନାମକୁ ମଧ୍ୟ ଲେଖିବ। ଏବେ ଆମେ ତାପରେ କ୍ୱେଶ୍ଚିନ୍କୁ ଯିବା 3 ନମ୍ବର। ଏପରି 8 ଅଙ୍କିଆ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ସେଇଭଳି ତ ସମାନ ସଂଖ୍ୟା କେଉଁଠାରେ ହେବ? କେବଳ ଏକ ଅଙ୍କ। ଏକ ଅଙ୍କ ସବୁଠାରୁ ବଡ଼ ସଂଖ୍ୟା ହେଲା 9। କେବଳ 9 ପର୍ଯ୍ୟନ୍ତ ହିଁ ସମ୍ଭବ ହେବ। ତାହେଲେ ଆମେ ଲେଖିବା 1 1 1 1 1, ଇଏ ହେଇଗଲା 1 1। ଇଏ ବର୍ତ୍ତମାନ ହେଇଗଲା 8 ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ଯଦି ସମାନ, ସବୁଯାକ 1 ସମାନ, ସବୁଯାକ ସମାନ ହେଇଗଲା। ଆଉ 9 ପର୍ଯ୍ୟନ୍ତ ସମ୍ଭବ। ତ ପିଲାମାନେ, ତୁମେ 9 ପର୍ଯ୍ୟନ୍ତ ଲେଖିବ। ତାପରେ 4 ନମ୍ବର ଖକୁ ଆସିବା, 4 ନମ୍ବର କକୁ। କେବଳ ଦୁଇଟି ସଂଖ୍ୟା ଭାବରେ ଏପରି 8 ସଂଖ୍ୟା ଲେଖ ଯାହାର ସଂଖ୍ୟାଟି ଓଲଟା କ୍ରମରେ ଲେଖିଲେ ସଂଖ୍ୟାଟିର ମୂଳ ସଂଖ୍ୟା ମିଳିବ। ଆମେ ଲେଖିବା 2 0 0 0 0 0 0 2। ଆକୁ ଓଲଟା ଲେଖିଲେ ମଧ୍ୟ ସେଇ ସଂଖ୍ୟା ହିଁ ମିଳିବ, କିଛି ଅଲଗା ଆସିବ ହିଁ ନାହିଁ। ତ ବୁଝି ହେଉଛି, କିଛି ଅଲଗା ଆସିବ ନାହିଁ। ଏବେ 4 ନମ୍ବର ଖକୁ ଯିବା। ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତାହେଲେ ଏମିତି ତିନିଟା 8 ଅଙ୍କିଆ ସଂଖ୍ୟା ଲେଖିବା। ଏ ସଂଖ୍ୟା ଲେଖିବା 1, ଲେଖିଲେ 1, ତାପରେ 3 2, ତାପରେ ଲେଖିଲେ 0 0 0 2। ଆମର ହେଇଗଲା ଏଠି 8 ବିଶିଷ୍ଟ ସଂଖ୍ୟା 8 ହେଇଗଲା। ତାର ସମଷ୍ଟି 1 + 3 4 + 2 6 + 2 8 ହେଇଗଲା ଆମର 8। ତିନୋଟି, କେବଳ ତିନୋଟି ସଂଖ୍ୟା ହେବାର ହେଇଛି 1 3 2। ସରି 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 ପିଲାମାନେ, ଏଠି ଚାରୋଟି ସଂଖ୍ୟା, ମୁଁ ଭୁଲରେ ଚାରୋଟି ସଂଖ୍ୟା ନେଇଯାଇଛି। ତ ଏଠି 1 2, ଆମେ ଏଠି 7 ନେଇଯିବା। 1 7 0 0 0 0 0 0 ହେଇଗଲା। ତାହେଲେ ଆର ଆମେ କାଉଣ୍ଟ କରିବା। ତିନି ସଂଖ୍ୟା କେବଳ ନେଇଛନ୍ତି 1 7 0, 1 + 7 8, 8 + 0 0 0, that is 8। ତ ଆମର ବାହାରିଗଲା ଫାଇନାଲି 8। ତ ଆମର ଏ ଅଭ୍ୟାସ ଥିବା ସମସ୍ତ କୋଶ୍ଚିନ୍ ସଲ୍ଭ ହେଇଗଲା। ତ ପିଲାମାନେ, ଏଇଠି ଅଭ୍ୟାସର ସମସ୍ତ କୋଶ୍ଚିନ୍ ସଲ୍ଭ ହେଇଯାଇଛି। ତ ପିଲାମାନେ, ଆଜି ପାଇଁ ଏଇଠି ଏତିକି। ପିଲାମାନେ, ବିଦାୟ ଦିଅ। ପୁଣି ଆଗାମୀ ଦେଖାବ ପୁଣି ଆର ପର ଅଭ୍ୟାସ 1.2 ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅ, ଧନ୍ୟବାଦ। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ ଏବଂ ଏ ଭିଡ଼ିଓଟି ପସନ୍ଦ ଆସି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।